ନଭେମ୍ବର 7 ତାରିଖରେ ପଦ୍ମପୁରଠାରେ ହେବାକୁ ଥିବା ବିରାଟ କୃଷକ ଚେତାବନୀ ସମାବେଶକୁ ସଫଳ କରିବା ନେଇ କୃଷକ ସଂଗଠନ ପକ୍ଷରୁ ପଦ୍ମପୁର ଉପଖଣ୍ଡର ଗ୍ରାମମାନଙ୍କରେ ଚାଲିଛି ସଚେତନତା ଓ ପ୍ରସ୍ତୁତି ବୈଠକ। ଏ କ୍ରମରେ ସୋହେଲା ବ୍ଲକ ତବଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବନାବିରା ଏବଂ କେରମେଲି ଗ୍ରାମରେ କୃଷକମାନଙ୍କ ସହିତ ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ଓ ରାଜବୁଡ଼ାସମ୍ବର କୃଷକ ସଂଗଠନ ପକ୍ଷରୁ ସଚେତନତା ଓ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନର କୃଷକ ନେତା ଶ୍ରୀ ରମେଶ ମହାପାତ୍ର, ରାଜବୁଡ଼ାସମ୍ବର କୃଷକ ସଂଗଠନର ଲିଙ୍ଗରାଜ ପ୍ରଧାନ, ସୋହେଲା ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନର ପ୍ରଭାସ ସାହୁ, ପ୍ରେମରାଜ ସାହୁ, ରକ୍ଷିତ ମହାକୁର, ଲକ୍ଷ୍ୟପତି ସାହୁ, ମୋହନଦୀପ ପ୍ରମୁଖ ବନାବିରା ଗ୍ରାମକୁ ପହଞ୍ଚି ବୈଠକ ହୋଇଯାଇଛି।
ରାଜବୁଢ଼ା ସମର କୃଷକ ସଂଗଠନ ନେତୃତ୍ୱରେ ପାଖାପାଖି ଗୋଟେ ବର୍ଷ ହେବା ବିଭିନ୍ନ ଦାବିକେ ନେଇକରି ଆମେ ଧାରଣାରେ ବସିଛୁ। କିଛି ଦାବି ପୂରଣ ହେଇଛେ, କିଛି ଦାବି ପୂରଣ ନୁହେଁ। ଏତେ ନୂଆ ନୂଆ ଦାବି ଗୁଡ଼ିକ ଫେର୍ ଆମେ ଇ ବର୍ଷ କୃଷକ ସଂଗଠନ ହିସାବରେ ଦେଖବାର୍କେ ପାଉଛୁ। ଆପଣ ଜାଣିଛନ୍ ଆଜ୍ଞା ଯେ କୃଷକମାନଙ୍କର ଅବସ୍ଥା ବହୁତ ଦୟନୀୟ ହେଇଯାଇଛେ। ଯେତେବେଳେ ସାରା ଭାରତବର୍ଷରେ ଓଡ଼ିଶା ରାଜ୍ୟ 27 ନମ୍ବର ରାଜ୍ୟ ହିସାବରେ ସବୁଠାରୁ ଗରିବ କୃଷକମାନେ ଇନୁ ବାସ କରୁଛନ୍। ଗୋଟେ କୃଷକର ମାସକୁ ଆୟ 5112 ଟଙ୍କା। 5112 ଟଙ୍କାରେ କୃଷକଟେ ଚଲି ନାଇପାରେ। ତେଣୁ କରିକି ତାର ଋଣ ଭାର ବହୁତ ବଢ଼ିଯାଉଛେ। ଋଣ ଭାର ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ମଣ୍ଡି ବ୍ୟବସ୍ଥା ଠିକ୍ କରାଯାଉ ଏବଂ ଯେନ୍ କୃଷିଜାତ ଦ୍ରବ୍ୟ ଉତ୍ପାଦନ କରିଛନ୍ ତାର ଫସଲର ଉଚିତ ମୂଲ୍ୟ ମିଲୁ ଏବଂ ଯେନ୍ ବଜାର ବ୍ୟବସ୍ଥା ଅଛି ତାକେ ଠିକ୍ କରାଯାଉ। ଏନ୍ତା 14ଟା ଦାବିକେ ନେଇକରି ଇ ବର୍ଷ ଆମେ ବିରାଟ କୃଷକ ଚେତାବନୀ ସମାବେଶର ଡାକରା ଦେଇଛୁ।
ଆଉ ରାଜବୁଢ଼ା ସମ୍ବର ପଦମପୁରରୁ କୃଷକ ସଂଘ ବାଲେ ଆସିଥିଲେ। ଆଉ ଆମର ଇନ ଯେନ୍ ଜମି କର, ତାପରେ SHG ମହିଳାମାନଙ୍କର ଋଣ ଛାଡ଼, ବିଦ୍ୟୁତ ଛାଡ଼, ସେ ଆଉ ମଣ୍ଡିର ବ୍ୟବସ୍ଥା, ତାପରେ ଧାନ ଛଟନି କରବାରଟା, ଆଉ ସବୁ କାମର ନେଇକିରି ଧାନକେ 5000 ଟଙ୍କା କୁଇଣ୍ଟାଲ କରବାର୍ ଲାଗି, ଗୋଦାମ ଘର ତିଆର କରବାର୍ ଲାଗି, ଶୀତଳ ଭଣ୍ଡାର କରବାର୍ ଲାଗି ନାନା କିସମର ଉତ୍ସାହ କରି କରି କହିଛନ୍। ଯଦି ଇତାର କିଛି ବ୍ୟବସ୍ଥା ନେଇ ହୁଏ, ତାହେଲେ 7 ତାରିଖ ଯେନ୍ ଏଇଟା ଆରମ୍ଭ ହଉଛେ, 7 ତାରିଖ ଆମେ ପହେଲା ଚେତାବନୀ ଦଉଛୁଁ। ଭବିଷ୍ୟତରେ ଆଉ କିଛି ବଡ଼ ଆକାରକେ ଧାରଣ କରବା ବୋଲିକିରି ଆମେ ସଭେ ଚାଷୀମାନେ ଆନ୍ଦୋଳନକେ ଓହ୍ଲାମୁ ବୋଲିକିରି ସଭେ ବିଚାର କରିଛୁଁ ଆମର ବନାବିରା ଗାଁ ବୋଲି।
ପଦ୍ମପୁର ଉପଖଣ୍ଡରେ ରହିଥିବା ସମସ୍ତ ଚାଷ ଜମିମାନଙ୍କରେ ଜଳସେଚନର ସୁବିଧା କରିବା, ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ଋଣ ଛାଡ଼ କରିବା, ଚାଷୀମାନଙ୍କ ବକେୟା ବିଦ୍ୟୁତ୍ ବିଲ୍ ଛାଡ଼ କରି 300 ୟୁନିଟ୍ ପର୍ଯ୍ୟନ୍ତ ମୁକ୍ତରେ ବିଜୁଳି ଯୋଗାଇବା, ମଣ୍ଡି ବ୍ୟବସ୍ଥା ଠିକ୍ କରିବା ସହିତ କଟନୀ ଛଟନୀ ବନ୍ଦ କରିବା, ଧାନ କ୍ୱିଣ୍ଟାଲ ପିଛା 5000 ଟଙ୍କା କରିବା, ଗୋଦାମ ଗୃହ ଓ ଶୀତଳ ଭଣ୍ଡାର ନିର୍ମାଣ କରିବା, ଭତ୍ତା ଟଙ୍କା 3000 କରିବା ଏପରି ବିଭିନ୍ନ ପ୍ରସଙ୍ଗ ନେଇ ବୈଠକରେ ଆଲୋଚନା ହୋଇଯାଇଛି।
ଗ୍ୟାସ୍ କୃଷକ ସଂଗଠନରୁ ଆସିଥିଲି ନିକେ ଶହୀଦ ମାଧବ ସିଂର। ଆମର ଇନ ଚାଷୀ ଶୋଷଣ ଯେନ୍ କରାହେଉଛେ, ସେଥିର୍ କଥାବାର୍ତ୍ତା ବହୁତ ହେଲୁ। ଇଲେକ୍ଟ୍ରି ସେମାନେ ବି ଆମର ଶୋଷଣ କରୁଛନ୍, ସେଥିର୍ କଥା ହେଲୁ। ଧାନ ବିକ୍ରିର ଅସୁବିଧା ହେଉଛେ, ସେ ଜିନିଷଟା କଥାବାର୍ତ୍ତା ହେଲୁ। ଆଉର୍ ମାର୍କେଟରେ ଧାନ ବିକ୍ରି ଯେନ୍ ହେଉଛେ, ଆମକୁ ରେଟ୍ ନେଇ ମିଲବାର୍, ସେଥିର୍ ବି କଥାବାର୍ତ୍ତା ହେଲୁ। ଆଉର୍ ଆସନ୍ତା 7 ତାରିଖ ପଦ୍ମପୁରରେ ଆମର ଯେନ୍ ମିଟିଂ ଅଛେ, ସେଠି ଯୋଗାଯୋଗ ଦେମୁ। ଆଉର୍ ଆମର ଯଦି ଇଲେକ୍ଟ୍ରି ବିଲ୍ ଛାଡ଼, ଆମର ଲୋନ୍ ଛାଡ଼, ଆମର ଚାଷୀର ଇନ୍ସୁରାନ୍ସ ନେଇ ମିଲଲେ ଆଉର୍ ଆମର ଚାଷୀକେ ନେଇ ଦେଖିଲେ, ଆମେ ସବୁଦିନ ଲାଗି ଆନ୍ଦୋଳନ ଲଢ଼ିକରି ଥିମୁ ଆମେ।
ନଭେମ୍ବର ମାସ 7 ତାରିଖ ଦିନ ପଦ୍ମପୁରଠାରେ ହେବାକୁ ଥିବା ବିରାଟ କୃଷକ ଚେତାବନୀ ସମାବେଶରେ ଯୋଗଦେବାର ଯୋଜନା ପ୍ରସ୍ତୁତ ହୋଇଥିବା କୃଷକ ସଂଗଠନ ସୂଚନା ଦେଇଛନ୍ତି। ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।